ଥାନା ସମ୍ମୁଖରେ ଯୁବକଙ୍କ ଆତ୍ମହତ୍ୟାଘଟଣା,ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ, ଯାତାୟାତ ସ୍ବାଭାବିକ। ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ସମ୍ମୁଖରେ ଗତକାଲି ଜଣେ ଯୁବକ ଆତ୍ମହତ୍ୟା ଘଟଣା କରିବାକୁ ନେଇ ଉତ୍ତେଜନା ସୃଷ୍ଟି ହେବା ସହ ଜାତୀୟ ରାଜପଥ ଅବରୋଧ ଘଟିଥିଲା। ପୋଲିସ ଓ ପ୍ରଶାସନ ବୁଝାସୁଝା ଏବଂ ଦାବି ପୂରଣର ପ୍ରତିଶ୍ରୁତି ପରେ ଦୀର୍ଘ 2 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା। କୁଳିଅଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ କାନ୍ତା ଛକ ନିକଟରେ ମୃତକଙ୍କ ପରିବାର ଓ ସମ୍ପର୍କୀୟମାନେ ଶବ ରଖି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଉପସ୍ଥିତ ଥିବା ମୟୁରଭଞ୍ଜ ପୋଲିସର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ବାରିପଦା ସଦର ଏସ୍ଡିପିଓ ପ୍ରଭାତ ମଲ୍ଲିକ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ ନିରପେକ୍ଷ ବିଭାଗୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ସହ ଅନ୍ୟାନ୍ୟ ଦାବି ପ୍ରତି ସହାନୁଭୂତିପୂର୍ବକ ବିଚାର କରିବାକୁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୋକ ପ୍ରତ୍ୟାହାର କରିଛନ୍ତି।
ଆପଣ ଯୋଉଟା କହିଲେ ଏଟାର ସତ୍ୟତା ଅଛି। ଅବହେଳା ପୁଲିସ ବାଲା କରିଛନ୍ତି। କାହିଁକି ଯେତେ ବି ଲୋକଙ୍କୁ ମୁଁ ପଚାରିଲି ଏଠି, ସମସ୍ତେ କହୁଛନ୍ତି ଆଜ୍ଞା, ଏଟା ସେ ଦୁଇ ତିନି ଥର ଯାଇକରି ଥାନା ବାବୁଙ୍କୁ ଭେଟିଛି ଏବଂ ମୋର ଏମିତି ଘଟଣା ହେଇଛି, ୟାର ତଦନ୍ତ କରାଯାଉ। ସେ କହିଛି, ଯଦି ଆପଣ ଏଟାକୁ ତଦନ୍ତ କରିବେ ନାହିଁ ତାହେଲେ ମୁଁ ସୁଇସାଇଡର ପନ୍ଥା ବି ଗ୍ରହଣ କରିବି, ଏଟା ବି କହିଛି। ତାପରେ ମଧ୍ୟ ସେ ଧାରଣାରେ ବସିଛି ଯେ ଏଟା ଯେ ପର୍ଯ୍ୟନ୍ତ ମୋର ସମାଧାନ ହେବ ନାହିଁ, ମୁଁ ଏଠି ଉଠିବି ନାହିଁ। ପର୍ଯ୍ୟାପ୍ତ ସମୟ ଥିଲା ପୁଲିସର, କାହିଁକି ତାକୁ ଆଶ୍ୱାସନା ଦେଲେ ନାହିଁ? କାହିଁକି ପଚାରିଲେ ନାହିଁ? କାହିଁକି ଏଇ ଧାରଣାରେ ବସିଛୁ, ଆମେ ସମାଧାନ କରିବୁ, ବାବୁ ତୁଇ ପଳେଇ I, ଆମ ସାଙ୍ଗରେ ଏଠି ବସ, କ'ଣ କ'ଣ ହେଇଛି ଡିଟେଲ ଇଏ ଆମକୁ କହ। କିଛି ପଦକ୍ଷେପ ନେଲେ ନାହିଁ। ସେ ବିତୃଷ୍ଣା ଭାବ ତା ମନରେ ଆସିଲା, କେହି କିଛି ମତେ ସାହାଯ୍ୟ କରିଲେ ନାହିଁ, ନିରାଶ ନିରାଶ ହେଇକରି ସେ କହିଛି ବି, ଯଦି ଆପଣମାନେ କିଛି ୟାର ମୋର ସହଯୋଗ କରିବେ ନାହିଁ ତାହେଲେ ପରବର୍ତ୍ତୀ ସମୟରେ ମୁଁ ସୁଇସାଇଡ କରିବି। ଆଉ ସେଇ ଡିସିଜନ ଦେଖନ୍ତୁ, ଆକ୍ସନ ତ ନିଆଯିବ, କିନ୍ତୁ ଇନକ୍ୱାରି ତା ପୂର୍ବରୁ ହେବ। ଯିଏ ଆଇଆଇସି ଏଠି ଯାହାକୁ ଇଏ ଦେଇଥିଲା ଦରଖାସ୍ତ, କ'ଣ କ'ଣ ହେଇଛି, ଦୁର୍ବ୍ୟବହାର କରିଛି ନ କରିଛି, ଏସବୁ ଇନକ୍ୱାରି ହେବ। ଆଉ ଯୋଉ ନ ନେବାର ଯୋଉ ସେ କହୁଛି ଏ ଯେ ସେମାନେ ନେଲେ ନାହିଁ, ଏପଟୁ କହୁଛନ୍ତି, ସେଟା କେତେ ଦୂର ସତ? ଯଦି ସତ ହେବ ତାହେଲେ ଆକ୍ସନ ନିଶ୍ଚିତ ରୂପରେ ହେବ ଆଇଆଇସି।
ଜିଲ୍ଲାରେ କର୍ମଚାରୀ ଯାଉଛନ୍ତି ବା ଅଧିକାରୀ ଯାଉଛନ୍ତି, ତାଙ୍କୁ ତଦନ୍ତ କରି ତଦନ୍ତ ହେଇପାରେ କଣ ଆପଣ?
ଦେଖନ୍ତୁ, ଏ ଯୋଉ ଡିପାର୍ଟମେଣ୍ଟ ଏଥିରେ ବି ଅଛନ୍ତି, ନିରପେକ୍ଷ ତଦନ୍ତ ପାଇଁ ତାଙ୍କର ବିଭାଗ ଅଛି। ଆମେ ନିଶ୍ଚିତ ରୂପେ ଏସପିଙ୍କୁ କହିବା, ଡିଜିକୁ କହିବା, ଡିଆଇଜିକୁ କହିବା ଯେ ନିରପେକ୍ଷ ତଦନ୍ତ ହଉ। ଏ ଜୁଆନ ପିଲା ଯିଏକି ଆର୍ଥିକ ସମ୍ବଳ ସେ ଯୋଗାଉଥିଲା ସେ ଫ୍ୟାମିଲିକୁ, ସେ ଲୋକଟା ଚାଲିଗଲେ, ଏଇନା କ'ଣ ହେବ ତାଙ୍କର ଅବସ୍ଥା? ତେଣୁ ଆମେ କହୁଛୁ ଯେ ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଅଛି ତାକୁ ଦିଆଯାଉ। ଆଉ ସୁଦାମ ଭାଇ ବି ଏଠି କହିଛନ୍ତି, ମୁଁ ବି କହୁଛି, ସେ ଯୋଉ ଲେଖିଛନ୍ତି ସେଇ କମ୍ପେନସେସନ ବି ତାଙ୍କୁ ମିଳିଯାଉ। ଆମେ ସେଟାକୁ ଫଲୋ ଅପ୍ କରୁଛୁ। ଆଉ ଗୋଟେ କଥା, ଇମିଡିଏଟ ତାକୁ ଗୋଟେ ନିଯୁକ୍ତି ଦିଆଯାଉ ତାଙ୍କ ଫ୍ୟାମିଲିର ଯିଏ ପାଠ ପଢିଛି। ଆମେ ବି କହିଛୁ, ଏସପିକୁ ବି କହିଛୁ ଯେ ଛୋଟ ଫୋର୍ଥ ଗ୍ରେଡର ଚାକିରି ତାଙ୍କୁ ଦିଆଯାଉ। ଏଟା ବି ଆମେ ଡିମାଣ୍ଡ କରୁଛୁ। ଆଉ ମୂଳ କଥା ହଉଛି, ଏ ଯୋଉ ଆମର ପୁଲିସ ଡିପାର୍ଟମେଣ୍ଟ ଯୋଉ ପ୍ରକାର ଚାଲିଛି ଅବହେଳା, ସେଟା କେମିତି ଦୂର ହେଉ ଏଥିପାଇଁ, ହଁ, ତା ପାଇଁ ଆମେ ବି ଏସପି, ଡିଆଇଜି, ଡିଜିକୁ ଆମେ କହୁଛୁ ଯେ ପୁରା ଟାଇଟ୍ କରାଯାଉ। ନହେଲେ ଏଇଟା ଏନ୍ଏଚ୍ ଯେହେତୁ ଅଛି ନା, ଏନ୍ଏଚ୍ ବହୁତ ଘଟଣା ଘଟି ଯାଉଛି। ସେଠି ଟାଇଟ୍ ଆଇଆଇସି ଥିବା ଦରକାର। ଭଲ ଆଇଆଇସିକୁ ଆମକୁ ଦେବା ପାଇଁ ସେଟା ବି ଆମେ ଅନୁରୋଧ କରୁଛୁ।
ଏବେ ଜାତୀୟ ରାଜପଥ ଦେଇ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ଏ ମୃତକ ଅଛନ୍ତି ଦୀପକ ବାରିକ। ତାଙ୍କର ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କ ପରିବାର ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଦୀପକ ବାରିକଙ୍କର ଗୋଟେ ବୋଲେରୋ ଗାଡ଼ି ଥିଲା। ସେ ଗାଡ଼ି କିଛି ଦିନ ପୂର୍ବରୁ ଚୋରି ହେଇଯାଇଥିଲା। ଦୀପକ ବାରିକ ସେଇ ରିଗାର୍ଡ଼ିଂ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେ ଗାଡ଼ି ରିକଭରି ପାଇଁ ସେ ପର୍ସନାଲି ମଧ୍ୟ ଆଇଆଇସିଙ୍କି ଅନୁରୋଧ କରିଥିଲେ, ଶୀଘ୍ର କେମିତି ସେ କେସ୍ ଡିଟେକ୍ସନ୍ କରିକି ତାଙ୍କ ଗାଡ଼ି ତାଙ୍କୁ ଫେରାଇ ଦିଆଯାଉ। ଏବଂ ଆଇଆଇସି ଯାହା ଅଭିଯୋଗ ରହିଛି, ଆଇଆଇସି ଟିକେ ସେଟା ସିରିୟସଲି ନେଇନଥିଲେ ଏବଂ ଯାହାଫଳରେ ତାଙ୍କ ଗାଡ଼ି ମିଳିନଥିଲା ଏବଂ ସେଇ କଥାକୁ ନେଇ ସେ ତାଙ୍କର ସେ ମନସ୍ତାପ ଭିତରେ ଥିଲେ। ଏବଂ ଗତକାଲି ଯେତେବେଳେ ଆଇଆଇସି ଏଠି ଷ୍ଟେସନରେ ନଥିଲେ, କାଲି ଥିଲେ, ଡ୍ୟୁଟିରେ ଥିଲେ, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି, କାଲି ବଡ଼ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଥିଲେ, ସେତେବେଳେ ବାହାରେ ଥିଲେ। ସେ ଭିତରେ ଗୋଟେ କୁଳିଅଣା ଥାନା ସାମ୍ନାରେ ଯେଉଁ ଗୋଟେ ପରିତ୍ୟକ୍ତ ଘର ଅଛି, ସେ ଘରେ ସେ ଯାଇ ହ୍ୟାଙ୍ଗିଂ କରିଥିଲେ। ସେଇ ରିଗାର୍ଡ଼ିଂ ଲୋକମାନେ ସେ ଘଟଣାରେ ଉତ୍ତ୍ୟକ୍ତ ହେଇ ଆଜି ରାସ୍ତା ଅବରୋଧ କରୁଛନ୍ତି।
ଡିମାଣ୍ଡ କ'ଣ ଅଛି?
ତାଙ୍କର ଡିମାଣ୍ଡ ଅଛି ଯେ ଆଇଆଇସିଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ସେଇଟାକୁ ମଧ୍ୟ ସିରିୟସଲି ନେଇ ଗୋଟେ ଇନକ୍ୱାରି ଇନିସିଏଟ୍ କରୁଛୁ। ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଲା ପରେ ଯାହା ରିଭିଲ୍ କରିବ, ସେଇ ଅନୁସାରେ ଯଦି ଆଇଆଇସିଙ୍କର ପ୍ରକୃତରେ କିଛି ନେଗ୍ଲିଜେନ୍ସ ଥାଏ ବା ତାଙ୍କ ପାର୍ଟରେ ଯାହା ଲାପ୍ସେସ୍ ଥିବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସେଥିପାଇଁ ଆମେ ଇନକ୍ୱାରି ରିପୋର୍ଟ ଅପେକ୍ଷା କରୁଛୁ।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।